ଦେବସେନା ପକ୍ଷରୁ ଆଜି କଟକ ଖାନନଗର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ରାକେଶ ଟିକାୟତଙ୍କୁ ବିରୋଧ ଏବଂ ଦେବସେନା କର୍ମୀଙ୍କୁ ଜେଲକୁ ପଠାଇବା ଘଟଣା ଉପରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା।
ଅଧ୍ୟକ୍ଷ ଅବିନାଶ ମହାନ୍ତିଙ୍କୁ ଯେଉଁ ଶିଖ ସମ୍ପ୍ରଦାୟର ଲୋକମାନେ, ଟିକାୟତର ସମର୍ଥକମାନେ ଯେଉଁ ପ୍ରକାର ଭାବେ ଆକ୍ରମଣ କଲେ ଏବଂ ତାପରେ ପୋଲିସ ଆମର ଯୁବ ପ୍ରକୋଷ୍ଠ ଅଧ୍ୟକ୍ଷ ଅବିନାଶ ମହାନ୍ତିଙ୍କୁ ଉଦ୍ଧାର କରିକି ଥାନାକୁ ନେଲା ପରେ ତା ବିରୁଦ୍ଧରେ ସେ ଶିଖ ସମ୍ପ୍ରଦାୟର ଲୋକମାନଙ୍କର ପ୍ରରୋଚନାରେ ଯେଉଁ ଯେଉଁ ଦଫା ଗୁଡ଼ିକ ଲଗାଇଲେ, ସେ ଦଫା ଭିତରେ ଗୋଟେ 25 ଦଫା ମଧ୍ୟ ଅଛି, ଯେଉଁଟା ହେଉଛି ଆଣ୍ଟି ଆର୍ମସ୍ ଆକ୍ଟ। ଯେଉଁ ମାରଣାସ୍ତ୍ର ଦ୍ୱାରା ଆକ୍ରମଣ କରିବା କଥା ଯେଉଁ କୁହାଯାଇଛି, ମୋ ପ୍ରଶ୍ନ, ମାରଣାସ୍ତ୍ର ଦ୍ୱାରା ଆକ୍ରମଣର ଶିକାର ସେ ଶିଖ ସମ୍ପ୍ରଦାୟର କୌଣସି ଜଣେ ବ୍ୟକ୍ତି ହେଇନାହାନ୍ତି। ତାହେଲେ ସେ ଦଫାକୁ ସେ ଲଗାଇବା ପୂର୍ବରୁ ସେ ଅନୁସନ୍ଧାନ କରିବାର ଥିଲା। କେହି କ୍ଷତାକ୍ତ ହେଇନାହାନ୍ତି, କେହି ରକ୍ତାକ୍ତ ହେଇନାହାନ୍ତି, ତାହେଲେ ଏଭଳି ଗୋଟେ
ଦେବସେନା ଅଭିଯୋଗ କରିଛି କି ରାକେଶ ଟିକାୟତଙ୍କୁ କଟକରେ ବିରୋଧ କରିଥିଲେ ଦେବସେନା କର୍ମୀମାନେ। ହେଲେ ଏହି ଘଟଣାରେ ରାକେଶ ଟିକାୟତଙ୍କ ସମର୍ଥକମାନେ ଦେବସେନାର ଅବିନାଶ ମହାନ୍ତିଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏହାର ଏକ ଭିଡିଓ ମଧ୍ୟ କଟକ ପୋଲିସର ଜୋନ୍ 1 ଏସିପିଙ୍କୁ ଦିଆଯାଇଛି। ଯେଉଁଭଳି ଭାବରେ ଅବିନାଶ ମହାନ୍ତିଙ୍କୁ ଆକ୍ରମଣ କରିବା ଅଭିଯୋଗରେ ଗିରଫ କରାଯାଇଛି, ସେହିଭଳି ଅପରପକ୍ଷଙ୍କୁ ମଧ୍ୟ ଗିରଫ କରିବା ପାଇଁ ଦାବି କରିଛି ସଂଗଠନ।
ଯେଉଁ ଘଟଣାଟା ଘଟିଥିଲା ଯେ ଆମ ଯୁବ ପ୍ରକୋଷ୍ଠ ଅଧ୍ୟକ୍ଷ ଅବିନାଶ ମହାନ୍ତି ଓର୍ଫ ରକି ଭାଇ, ସେ ଶିଖରପୁର ଗୁରୁଦ୍ୱାର ପାଖରେ ଦେଇକି ଯେ ଆସୁଥିଲେ, ଯେଉଁ ରାକେଶ ଟିକାୟତ ଜାନୁଆରୀ 26ରେ ଆମ ଜାତୀୟ ପତାକାକୁ ଅସମ୍ମାନ କରିବାର ମୁଖ୍ୟ ଅପରାଧୀ, ମୋ ଦୃଷ୍ଟିରୁ ସେ ଅପରାଧୀ ଆଉ ରାଷ୍ଟ୍ରଦ୍ରୋହୀ ମୁଁ କହିପାରିବି ତାଙ୍କୁ। ଅକସ୍ମାତ ଯେତେବେଳେ ଦେଖିଛି, ସେ ଉତ୍ତ୍ୟକ୍ତ ହୋଇଛନ୍ତି ଆଉ ସେ ଯେଉଁ ପାଖରେ ବ୍ୟାନରଟା ଥିଲା, ସେ ବ୍ୟାନରକୁ ସେ ଫୋପାଡ଼ିଛନ୍ତି, ଚିରିଛନ୍ତି ଆଉ ତାକୁ ଗୋ ବ୍ୟାକ୍ କରି ତାକୁ ପଳାଇବା ପାଇଁ, ଓଡ଼ିଶା ମାଟିକୁ ଛାଡ଼ିବା ପାଇଁ ସେ କହିଛନ୍ତି। ଯେହେତୁ ସେ ଜଣେ ଯୁବକ ଆଉ ସେ ଭାବିଲେ ଯେ ସେ ଜାନୁଆରୀ 26ରେ ଆମର ଜାତୀୟ ପତାକା ସମ୍ମାନ କରିଛନ୍ତି, ସେ ଆମ ଓଡ଼ିଶା ମାଟିରେ ଆସିପାରିବ ନାହିଁ, ସେ ଯୋଗ୍ୟ ନୁହେଁ ପବିତ୍ର ମାଟିରେ ପାଦ ଦେବା ପାଇଁ। ଆଉ ସେଥିରେ କିଛି ଟିକାୟତ ପ୍ରେମୀମାନେ ଆଇଛନ୍ତି, ସେମାନଙ୍କ ଭିତରେ ଧସ୍ତାଧସ୍ତି ହେଇଛି ଆଉ ପ୍ରବଳ ଭାବରେ ସେ ଆମର ଅବିନାଶ ଭାଇକୁ, ଯେ ଆମ ଯୁବ ପ୍ରକୋଷ୍ଠ ଅଧ୍ୟକ୍ଷ ଅଛନ୍ତି, ପ୍ରବଳ ଭାବରେ ମାଡ଼ ହେଇଛି। ଆଉ ଶେଷରେ ପୁଣି ପୋଲିସ ଆସିକି ନିଜ ଆମ ଯେଉଁ
ଯଦି ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ମିଳିତ ଭାବରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଚେତାବନୀ ଦିଆଯାଇଛି। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।